ଅଯୋଧ୍ୟା ଜମି ବିବାଦର ସମାଧାନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ଏ ମାମଲାର ଶୁଣାଣି ପୁଣି ଆସନ୍ତା 25 ତାରିଖରୁ ହୋଇପାରେ। ସୁପ୍ରିମକୋର୍ଟ କହିଛନ୍ତି, ଏ ସମ୍ପର୍କରେ ଗଠିତ ମଧ୍ୟସ୍ଥତା କମିଟି ଯଦି କୌଣସି ନିଷ୍କର୍ଷରେ ନ ପହଞ୍ଚେ ବା ଏ ବାବଦରେ ବିଫଳ ହୁଅନ୍ତି ବା ଗ୍ରହଣଯୋଗ୍ୟ ସମାଧାନ ନ ବାହାରେ, ତେବେ 25 ତାରିଖରୁ ସାନି ଶୁଣାଣି ଆରମ୍ଭ ହେବ। ମଧ୍ୟସ୍ଥତା କମିଟି ପାଖରୁ କୋର୍ଟ ବର୍ତ୍ତମାନର ସ୍ଥିତି ନେଇ ରିପୋର୍ଟ ମାଗିଛନ୍ତି। ଏ ରିପୋର୍ଟ ଆସନ୍ତା 18 ତାରିଖ ସୁଦ୍ଧା ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଗୋପାଳ ସିଂ ବିଶାରଦ ଦାଖଲ କରିଥିବା ପିଟିସନରେ ପ୍ରାର୍ଥନା କରିଥିଲେ ଯେ ବିବାଦର ସମାଧାନ ଲାଗି ମଧ୍ୟସ୍ଥତା ଜରିଆରେ ସମାଧାନ ଲାଗି କରାଯାଇଥିବା ସମିତି ଦ୍ୱାରା ବିଶେଷ ପ୍ରଗତି ହେଉନାହିଁ। ସେଥିଲାଗି ସୁପ୍ରିମକୋର୍ଟ ମାମଲାର ବିଚାର ପ୍ରକ୍ରିୟା ଆଗେଇ ନିଅନ୍ତୁ। ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି।